ସ୍ବତନ୍ତ୍ର ବୁଲେଟିନ୍କୁ ସ୍ୱାଗତ କରୁଛି ମିତିସ୍ମୃତି। ରାଜ୍ୟରେ ଆଜି ବି 10,000 ଉପରେ ରହିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 19 ଜଣଙ୍କ ଜୀବନ ନେଇଛି ମହାମାରୀ। କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ସାରା ରାଜ୍ୟରେ ଲାଗିଛି ଲକଡାଉନ। ତା ସହ ଶନିବାର ଓ ରବିବାର ସବୁ ସହରାଞ୍ଚଳରେ ବଳବତ୍ତର ରହିଛି ସପ୍ତାହାନ୍ତ ସଟ୍ଡାଉନ। ସବୁଠି କଡ଼ାକଡ଼ି ହୋଇଛି କଟକଣା। ଅମାନିଆଙ୍କ ବିରୋଧରେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲକଡାଉନରେ ପଞ୍ଚମ ଦିନରେ ଆଜି କେମିତି ରହିଛି ରାଜ୍ୟର ସ୍ଥିତି, ତାକୁ ନେଇ ଆମର ସ୍ବତନ୍ତ୍ର ବୁଲେଟିନ୍ ଓଡ଼ିଶା ଲକଡାଉନ। ଲକଡାଉନ ପରେ ଚାଲିଛି ସପ୍ତାହାନ୍ତ ସଟ୍ଡାଉନ। ଶନି ରବି ସବୁଠି କଡ଼ାକଡ଼ି ହୋଇଛି କଟକଣା। ଅତ୍ୟାବଶ୍ୟକୀୟ ସାମଗ୍ରୀ ଛାଡ଼ି ଦୋକାନ ବଜାର ସବୁକିଛି ବନ୍ଦ। ରାସ୍ତାଘାଟ ସୁନସାନ ରହିଛି। କରୋନା ସଂକ୍ରମଣ ରୋକିବା ପାଇଁ ସୋମବାରଠାରୁ ଶୁକ୍ରବାର ଯାଏ ସାରା ରାଜ୍ୟରେ ଲକଡାଉନ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଏଥିସହିତ ରାଜ୍ୟରେ ସମସ୍ତ ସହରାଞ୍ଚଳରେ ଶନିବାର ଓ ରବିବାର ସଟ୍ଡାଉନ କଟକଣା ବଳବତ୍ତର ରହିଛି। ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ତଥାପି କିଛି ଲୋକ ସଟ୍ଡାଉନ ଓ ଲକଡାଉନ କଟକଣାକୁ ମାନୁନାହାନ୍ତି। ବିଭିନ୍ନ ଆଳ ଦେଖାଇ ବାହାରେ ବୁଲୁଛନ୍ତି। ସେମାନଙ୍କ ଉପରେ ସତର୍କ ନଜର ରଖିଛି ପୋଲିସ। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏପରିକି ବାଇକ୍ ମଧ୍ୟ ଉଠାଇ ନେଉଛି। ବର୍ତ୍ତମାନ ସମୟରେ କେମିତି କ'ଣ ରହିଛି ରାଜଧାନୀର ଦୃଶ୍ୟ, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଏବଂ ସେଠାରେ ତାଜା ଦୃଶ୍ୟ କେମିତି ଦେଖୁଛନ୍ତି?
ରାଜଧାନୀର ପ୍ରମୁଖ ଛକ ହେଉଛି ଜୟଦେବ ବିହାର ଛକ, ଯାହା ନନ୍ଦନକାନନକୁ ଏପଟେ ରାଜଭବନକୁ ସଂଯୋଗ ହୋଇଛି। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖେଇବୁ। ଯେତେବେଳେ ରାଜ୍ୟରେ ଦୈନିକ ସଂକ୍ରମଣ 4 ଦିନ ହେବ 10,000 ଅତିକ୍ରାନ୍ତ କରୁଛି, ତେଣୁ ତା ଭିତରେ ଖୋର୍ଦ୍ଧା ଜିଲ୍ଲା ଯଦିଓ ଡେଞ୍ଜର ଜୋନ୍, ଆଉ ସବୁଠୁ ହଟସ୍ପଟ୍ ହେଉଛି ଭୁବନେଶ୍ୱର। ମାନେ ଦେଖୁଥିବେ, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଯେଉଁମାନେ ଯାଉଛନ୍ତି ଗାଡ଼ି ଚାଳକ, ତେଣୁ ସେମାନଙ୍କର ମଧ୍ୟ ଯେଉଁ କାରରେ ଯେଉଁମାନେ ଯାଉଛନ୍ତି ଚାରି ଚକିଆରେ, ତାଙ୍କର ଗୋଟେ ନମ୍ବର ପ୍ଲେଟ୍ରେ ବର୍ତ୍ତମାନ ଯାଞ୍ଚ କରାଯାଉଛି, ତାଙ୍କ ନମ୍ବର ମଧ୍ୟ ଲେଖାଯାଉଛି। ଅର୍ଥାତ୍ କେଉଁ କାମରେ ସେମାନେ ଯାଉଛନ୍ତି, କ'ଣ ତାଙ୍କର ଜରୁରୀ କାମ ରହିଛି, ପରବର୍ତ୍ତୀ ସମୟରେ ସେ ନେଇକି ମଧ୍ୟ ଯାଞ୍ଚ କରାଯିବ, ଯାହା ବର୍ତ୍ତମାନ ପୋଲିସର କହିବା କଥା ହେଉଛି। କିନ୍ତୁ ଏହା ଭିତରେ ଯଦି ଆମେ ମୋଟାମୋଟି ଭାବରେ କହିବା, ଖୋର୍ଦ୍ଧା ଜିଲ୍ଲା ଯଦିଓ ଡେଞ୍ଜର ଜୋନ୍ ହେଇଛି ଏବଂ ତା ଭିତରେ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ସବୁ ପ୍ରକାର ଉଦ୍ୟମ କରାଯାଉଛି ଏଇ ଯେଉଁ ଚେନ୍କୁ ରୋକିବା ପାଇଁ, ବ୍ରେକ୍ କରିବା ପାଇଁ। ତେଣୁ ଏହାର ଭିତରେ ମୋଟାମୋଟି ଭାବରେ କହିବାକୁ ଗଲେ, ଯାହା ବର୍ତ୍ତମାନ ସରକାରୀ ତଥ୍ୟ କହୁଛି, ମୋଟାମୋଟି ଭାବରେ ଖୋର୍ଦ୍ଧା ଜିଲ୍ଲା ପୁରା ସବୁଠୁ ଗୋଟିଏ ହଟସ୍ପଟ୍ ହେଇଛି। ଆଜିର ରିପୋର୍ଟ କହୁଛି ଖୋର୍ଦ୍ଧାରେ ଯେ 1564 ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। ତେଣୁ ଭୁବନେଶ୍ୱରରେ ମଧ୍ୟ ସେଭଳି ଭାବରେ ଯଦି ମୋଟାମୋଟି ଭାବରେ କହିବା, ପ୍ରତ୍ୟେକ ଦିନ 500, 600, 1000 ଏଭଳି ଭାବରେ ଅତିକ୍ରାନ୍ତ କରୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଏହାର ଭିତରେ ପୁରା ସବୁଠୁ କଡ଼ାକଡ଼ି କରାଯାଇଛି ସଟ୍ଡାଉନକୁ ଏବଂ ଯେଉଁମାନେ ଯାଉଛନ୍ତି କାମରେ, ତେଣୁ ତାଙ୍କର ମଧ୍ୟ ପ୍ରମାଣପତ୍ର ଯାଞ୍ଚ କରାଯାଉଛି। ଗତକାଲି ପୋଲିସ କମିଶନର ଯେଉଁ କଥା କହିଥିଲେ, ସମ୍ପୃକ୍ତ ସଂସ୍ଥା ଯେଉଁ ପ୍ରାଇଭେଟ ଏଜେନ୍ସି ଗୁଡ଼ାକ କାମ କରୁଛି, ତେଣୁ ସେମାନେ ତାଙ୍କର ରିପୋର୍ଟ ଦେବା ପାଇଁ ଲୋକାଲ ପୋଲିସ ଷ୍ଟେସନକୁ ଅବଗତ କରାଇବା ପାଇଁ ଯେ କେତେ କର୍ମଚାରୀ ବାହାରକୁ ଯାଉଛନ୍ତି, କାହାର କୌଣସି କାମ ରହିଛି, ତେଣୁ ସେ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ସମ୍ପୃକ୍ତ ସଂସ୍ଥାର କର୍ମକର୍ତ୍ତାମାନେ ମଧ୍ୟ ପୋଲିସକୁ ରିପୋର୍ଟ ଦେଉଛନ୍ତି ବା ପୋଲିସକୁ ଅବଗତ କରାଇଛନ୍ତି ଯେ ତାଙ୍କର କେତେ କର୍ମଚାରୀ କାମ ନିୟୋଜିତ ହୋଇଛନ୍ତି। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ଭୁବନେଶ୍ୱରର ଚିତ୍ର। ତେଣୁ କମିଶନରେଟ୍ ପୋଲିସ ଏବଂ ତା ସାଙ୍ଗରେ ବିଏମ୍ସି ଏବଂ ବିଡିଏର ମିଳିତ ଅପରେସନ ହେଉଛି ବା ମିଳିତ ଭାବରେ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କାମ କରୁଛି ଭୁବନେଶ୍ୱରରେ। ଏବଂ ଇଏ ଯଦି ଆମେ ମୋଟାମୋଟି ଭାବରେ କହିବା, ଭୁବନେଶ୍ୱରରେ ଯେଉଁ ବିଭିନ୍ନ ପ୍ରକାର ଛକ ରହିଛି, ପଟିଆ, ଡମଣା ଏବଂ ତା ସାଙ୍ଗରେ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର ଏବଂ ତା ସାଙ୍ଗରେ ରହିଛି କଳ୍ପନା, ସାମନ୍ତରାପୁର, ଖଣ୍ଡଗିରି, ବରମୁଣ୍ଡା, ଏସବୁ ସ୍ଥାନରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି ବା କଡ଼ାକଡ଼ି ଭାବରେ ପୋଲିସ ତାର ଡ୍ୟୁଟି କରୁଛି, କାରଣ ୱାନ୍ ୱେ ସିଷ୍ଟମ କରାଯାଇଛି। ତେଣୁ ଯେଉଁ ବ୍ୟକ୍ତି ବିଶେଷ ମାନେ ଯାଉଛନ୍ତି ବା ଯେଉଁମାନେ କଟକଣାକୁ ବାଟବଣା କରୁଛନ୍ତି, ଯେଉଁମାନେ ଅମାନ୍ୟ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଫାଇନ୍ ପଡ଼ିଛି। ଆଜି ଜଣେ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ପୋଲିସ କହୁଥିଲେ, ତେଣୁ ତାଙ୍କର କହିବା କଥା ହେଉଛି, ଗତକାଲି ଗତ ବର୍ଷର ଗୋଟେ ରେକର୍ଡ ଦେଖେଇ ପୁରୁଣା ପାସ୍କୁ ପୋଲିସକୁ ଦେଖେଇ ଭୁଆଁ ବୁଲେଇକି ପଳାଉଥିଲେ, ତେଣୁ ସେ ଧରା ପଡ଼ିଥିଲେ, ତେଣୁ ସେ ଦେଇଥିଲେ 3000 ଟଙ୍କା ଫାଇନ୍ ତାଙ୍କଠୁ ନିଆଯାଇଥିଲା। ଅର୍ଥାତ୍ ଏଇଭଳି ଭାବରେ ବର୍ତ୍ତମାନ ପୋଲିସ ଫାଇନ୍ ପକାଉଛି ଲୋକଙ୍କ ଉପରେ, ଯେଉଁମାନେ ଏଠି ଅମାନ୍ୟ ଅଛନ୍ତି, ଯେଉଁମାନେ କଟକଣାକୁ ବାଟବଣା କରୁଛନ୍ତି, ଯେଉଁମାନେ ବିଭିନ୍ନ ଆଳ ଦେଖେଇ ଖସି ଯାଉଥିଲେ। ତେଣୁ 2 ଦିନ ହେବ ଗତକାଲି ଆଜି ପୋଲିସ
ତା ସହିତ କଡ଼ାକଡ଼ି ମଧ୍ୟ କଟକଣାକୁ କଡ଼ାକଡ଼ି କରାଯାଉଛି, ତଥାପି ଅମାନିଆ ମାନେ ବେପରୁଆ ହେଉଛନ୍ତି ଏବଂ ଏହି ଅମାନିଆଙ୍କ ପାଇଁ ହିଁ ପୋଲିସ ପ୍ରଶାସନ ଆଉ ଟିକେ କଠୋର ହୋଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ କଟକ ସହର ଖାଁ ଖାଁ। କେବଳ ଜରୁରୀକାଳୀନ ସେବାର ଲୋକମାନେ ଓ ଆମ୍ବୁଲାନ୍ସ ବ୍ୟତୀତ ରାସ୍ତାରେ କେହି ନାହାନ୍ତି। ଦୋକାନ ବଜାର ବନ୍ଦ। ରାସ୍ତା କଡ଼ରେ ବାସ କରୁଥିବା ଲୋକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି କିଛି ସାମାଜିକ କର୍ମୀ। ବର୍ତ୍ତମାନ ସମୟରେ କଟକର ସ୍ଥିତି ସମ୍ପର୍କରେ ଜାଣିବା। କଟକରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ବର୍ତ୍ତମାନ ସମୟରେ କଟକର ଦୃଶ୍ୟ କେମିତି ଦେଖୁଛନ୍ତି? ତା ସହିତ ଯେହେତୁ ରାସ୍ତାଘାଟ ସୁନସାନ ରହିଛି, ଖାଁ ଖାଁ ରହିଛି, କିଛି ସାମାଜିକ କର୍ମୀମାନେ ଲୋକମାନଙ୍କୁ ଖାଦ୍ୟ ମଧ୍ୟ ବାଣ୍ଟୁଛନ୍ତି, ତାର ଦୃଶ୍ୟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଆଜି ସଟଡାଉନ ରହିଛି, ସାପ୍ତାହିକ ସଟଡାଉନ, କଟକ ସହର ପ୍ରାୟ କଟକ ସହରର ସମସ୍ତ ଅଞ୍ଚଳ ଗୋଟେ ପ୍ରକାର ପୁରା ସ୍ତବ୍ଧ ହେଇଯାଇଛି। କେବଳ ରାସ୍ତାରେ ଆମ୍ବୁଲାନ୍ସ ବ୍ୟତୀତ କିଛି ନାହିଁ ଆଉ କିଛି ଜରୁରୀକାଳୀନ ସେବା ମାତ୍ର। ତ ତା ଭିତରେ ଯେହେତୁ କଟକରେ ବହୁତ ଗରିବ ଲୋକ ରାସ୍ତାରେ ରହିଥାନ୍ତି, ସେ ଆମେ ଦୃଶ୍ୟ ଦେଖିବୁ। ଇଏ ହେଉଛି ବକ୍ସି ବଜାର ଅଞ୍ଚଳର ଦୃଶ୍ୟ। କିଛି ସାମାଜିକ କର୍ମୀ ସହିତ ସ୍ଥାନୀୟ ପୋଲିସ ଅଧିକାରୀମାନେ ସେମାନେ ପହଞ୍ଚନ୍ତି। କେବଳ ସୁବ୍ୟବସ୍ଥାପିତ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଲୋକଙ୍କୁ ଖାଦ୍ୟ ଦେଇ ହେବ, ସେମାନେ ବ୍ୟବସ୍ଥା କରିଛନ୍ତି। ଯେହେତୁ ରାସ୍ତା କଡ଼ରେ ବହୁତ ଲୋକ ରହିଥାନ୍ତି, ସେମାନେ ମଧ୍ୟ ଅନେଇ ରହିଥାନ୍ତି କିଭଳି ଭାବରେ ପୂର୍ବ ବର୍ଷ ପ୍ରପର ବ୍ୟବସ୍ଥା, କିନ୍ତୁ ଚଳିତ ବର୍ଷ ଯେହେତୁ ସିଚୁଏସନ ଗୋଟେ ପ୍ରକାର ଖରାପ ହେଇଯାଇଛି, କଟକରେ ତାର ସଂଖ୍ୟା ବୃଦ୍ଧି ଘଟିଛି, ସେମାନେ କିଭଳି ଭାବରେ ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଖାଦ୍ୟ ଦେଇପାରିବେ ସେ ନେଇକି ବ୍ୟବସ୍ଥା କରାଯାଉଛି। ଯେହେତୁ ଆଶ୍ରମ ଅଛି, କିଛି ଆଶ୍ରମର ଲୋକ ଅଛନ୍ତି, ସ୍ଥାନୀୟ ଏସିପି ଅଛନ୍ତି, ସରିବୁଦ୍ଦିନ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା, ସେମାନେ କିଭଳି ଭାବରେ ଏଇ ଲୋକମାନଙ୍କର ଯେହେତୁ ପୂର୍ବ ବର୍ଷ ସେମାନେ କରିବେ। ସାର୍, ପୂର୍ବ ବର୍ଷ ଆପଣ ଆମେ ଦେଖି ଆସୁଛୁ ଆପଣ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ, ଚଳିତ ବର୍ଷ କିଭଳି ଭାବରେ ଲୋକଙ୍କୁ ଦେଖୁଛନ୍ତି? କେବଳ ଯେହେତୁ କଟକ ଭାଇଚାରା ସହର, ଲୋକମାନେ ମଧ୍ୟ ଅନେଇ ରହିଥାନ୍ତି କିଭଳି ଭାବରେ ଖାଦ୍ୟପେୟଟି ତାଙ୍କ ପାଖରେ ପହଞ୍ଚିବ।
ଆମ ଏଇଟା ଦରଗା ବଜାର ଥାନା ଆଉ ଏସିପି ଆମେ ଜୋନ୍ 2 ହିସାବରେ ଡିସିପି କଟକର ଡାଇରେକ୍ସନ୍ ଅନୁସାରେ ସମସ୍ତେ ଏ ଅଞ୍ଚଳ ବହୁତ ଗରିବ ଲୋକ ରହୁଛନ୍ତି, ଲକଡାଉନରେ ସେମାନେ ଖାଇବାକୁ ନ ପାଇକି ହଇରାଣ ହେଉଛନ୍ତି। ଆମେ କମିଶନରେଟ୍ ପୋଲିସ ତରଫରୁ ଆମ ସହିତ ବହୁତ ସହଯୋଗର ହାତ ଲୋକମାନେ ବଢ଼େଇଛନ୍ତି। ଏବେ ଏ ସଂକ୍ରାନ୍ତରେ ଆମର ବାବୁଲାଲ ଗୁପ୍ତା ଆଉ ଆମର ଅବିନାଶ ଖେମକା ଅଛନ୍ତି, ସେ ଆମ ସହିତ ମିଶିଲେ। କାଲି ସାଙ୍ଗେ ସାଙ୍ଗେ ଆମେ ପ୍ଲାନ୍ କଲୁ। ସତ୍ୟନନ୍ଦ ମହାରାଜ ଅଛନ୍ତି ମଠର, ଆମେ ସମସ୍ତେ ମିଶିକିରି ଏଠି ଗରିବ ଲୋକଙ୍କୁ କେମିତି ସମସ୍ତେ ଖାଇବାକୁ ପାଇବେ, ଯେଉଁଥିରେ ଲକଡାଉନ ସମୟରେ ଭିତରେ ରହିକି ସେମାନଙ୍କ ପେଟ ବିକଳରେ ସେମାନେ ମାନେ ନିଜର ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିପାରିବେନି, ସାନିଟାଇଜର ମେଣ୍ଟେନ୍, ପେଟର ଭୋକକୁ ସେମାନେ ମାରିବାକୁ ହେଲେ ଆମକୁ କିଛି ଦେବାକୁ ପଡ଼ିବ। ସେ ପ୍ରୟାସରେ ଆମେ ତାଙ୍କୁ ଖାଦ୍ୟ ଦେବାକୁ ଆରମ୍ଭ କରୁଛୁ। ଆମ ଏଇ ଚେଷ୍ଟା ଜାରି ରହିବ।
ହଁ, ଯେତେବେଳେ ମଠ ଅଛି ସତ୍ୟନାରାୟଣ ମନ୍ଦିର, ତାର ମଠ ମହାରାଜ ଅଛନ୍ତି, ତ ଆପଣ ଆଶ୍ରମରେ ରୁହନ୍ତି, ତା ଭିତରେ ଆପଣଙ୍କୁ ଯେତେବେଳେ ଲୋକମାନେ ଆଜି ରାସ୍ତା କଡ଼ରେ ଅଛନ୍ତି, ଆପଣମାନେ ଆଗେଇ ଆସିଛନ୍ତି ଲୋକମାନଙ୍କ ଖାଦ୍ୟପେୟ ବ୍ୟବସ୍ଥା, କାହିଁକି ମନରେ ଆସିଲା ଲୋକମାନଙ୍କୁ ଏଇ ସମୟରେ ଖାଇବାକୁ ଦେବା ପାଇଁ? ଆଉ
ଏଇ ଟାଇମ୍ରେ ମୁଁ ସଚ୍ଚିଦାନନ୍ଦ ମଠରେ କହୁଛି, ଏଇ ଦୁର୍ଜୟ ସମୟରେ ଦରିଦ୍ରମାନଙ୍କ ପେଟ ଅଭାବରୁ ସେମାନେ କଷ୍ଟ ପାଉଛନ୍ତି। ଅବିନାଶ ଖେମକା ବାବୁ ବହୁତ ଧନ୍ୟବାଦ ତାଙ୍କୁ ଦେଉଛି। ସେ ଏଇ ଦରିଦ୍ରମାନଙ୍କ ଅତି ସେବା କରୁଛନ୍ତି, ଏଦ୍ୱାରା ତାଙ୍କର ବହୁତ ଆନନ୍ଦ ହେଉଛି ଏବଂ ଏଦ୍ୱାରା ପୂର୍ଣ୍ଣ ଅର୍ଜନ ହେଉଛି। ଏବଂ ଭାରତବର୍ଷରେ ଆଜି ବହୁତ ଦୁର୍ଜୟ ସମୟ ଆସିଯାଇଛି, ତେଣୁ ଏହି ସମୟରେ ଏହି କାମ କରିବାଟା ବହୁତ ପୂର୍ଣ୍ଣ କାମ। ମୁଁ ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ଯେତେବେଳେ ଆଶ୍ରମର ଲୋକ ହିସାବରେ ଆପଣ କଣ କହିବେ ଯେତେବେଳେ ଲୋକମାନଙ୍କୁ ସେବା, ସାର୍, ଲୋକ ଆପଣ ଥାନା ଅଞ୍ଚଳରେ ଲୋକମାନଙ୍କୁ ସେବା ଦଉଛନ୍ତି, ସାର୍ ମଧ୍ୟ କହୁଥିଲେ ପୂର୍ବ ବର୍ଷ ଆମେ ଦେଖିଛୁ, ଚଳିତ ବର୍ଷ ଦେଖିବା କେତେ ଚ୍ୟାଲେଞ୍ଜ ରହୁଛି ଆପଣଙ୍କ ପାଇଁ ଏଇ ସବୁ ସମୟରେ ଲୋକଙ୍କୁ?
ଦେଖନ୍ତୁ, ସମ୍ପ୍ରତି ଏ ପରିସ୍ଥିତିରେ କରୋନା ଯେଭଳି ଭାବରେ ତାର ପ୍ରାଦୁର୍ଭାବ ବଢ଼େଇ ଚାଲିଛି ଆଉ ସଟଡାଉନ୍ ଲକଡାଉନ୍ ଜାରି ରହିଛି, ଏ ସମୟରେ ବହୁତ ଗରିବ ଗରିବ ଲୋକମାନଙ୍କୁ ଆମକୁ ସାହାଯ୍ୟ କରିବା ଦରକାର। ସେମାନଙ୍କୁ କମ୍ ସେ କମ୍ ମୁଠାଏ ଭାତ ଆଉ କମ୍ ସେ କମ୍ କିଛି ତା ସହିତ ତରକାରୀ ହେଉ କିମ୍ବା ଡାଲମା ଖଟା ହେଉ, ଆମେ ତାକୁ ମିଶେଇକି ସବୁ ଦେଉଛୁ। ଏହି ସମୟରେ ଆମର ସଚ୍ଚିଦାନନ୍ଦ ମଠ ବାଉଁଶଗଳି ତରଫରୁ ଆଉ ଆମର ବାବୁଲାଲ ବାବୁ ଏବଂ ଅବିନାଶ ଖେମକା, ଏଇମାନେ ଯେଉଁ ସମାଜ ସେମାନେ ଆଗେଇ ଆସିଛନ୍ତି। ଆମର ଦରଗାବଜାର ଅଞ୍ଚଳରେ କଦମ ରସୁଲ, ଏପଟେ ମେରିଆ ବଜାର, ପଟାପୋଲ ସାଇଡ଼୍, ତାପରେ ସେପଟ ବେପାରୀ ସାଇଡ଼୍ରେ କିଛି ଅଞ୍ଚଳ ଅଛି ଯେଉଁଟାରେ କି ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ରିକ୍ସା ପୁଲର, ଟ୍ରଲି ପୁଲର ଏବଂ ଡେଲି ମଜୁରିଆ ଲୋକ, ସେମାନଙ୍କୁ ଖାଦ୍ୟପେୟ ଦେବା ଦରକାର। ବର୍ତ୍ତମାନ ସବୁଠି ଦେଖନ୍ତୁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ସବୁ ତ ବନ୍ଦ ଅଛି, ସେମାନଙ୍କ ପାଖରେ ଏମିତି ବି ଅର୍ଥାଭାବ ଅଛି, ସେମାନେ ଏଇ ଯେଉଁ ସ୍ୱେଚ୍ଛାସେବୀ ସମାଜସେବୀମାନଙ୍କ ତରଫରୁ ଯେଉଁ ଖାଦ୍ୟ ବଣ୍ଟନ ହେଉଛି, ସେମାନଙ୍କୁ ବହୁତ ଧନ୍ୟବାଦ ଏବଂ ଏଇଭଳି ଭାବରେ ସେମାନେ ତାଙ୍କର ହାତ ମିଳେଇ ଚାଲନ୍ତୁ ଏବଂ ସମାଜରେ ଏଇଭଳି ସେବା ଜାରି ରଖନ୍ତୁ।
ନିଶ୍ଚୟ ଦେବାଶିଷ, ରାଜ୍ୟରେ ଲକଡାଉନ ସମେତ ସପ୍ତାହାନ୍ତ ସଟଡାଉନ ମଧ୍ୟ ବଳବତ୍ତର ରହିଛି। ଏହାରି ଭିତରେ ଜନଶୂନ୍ୟ ହୋଇପଡ଼ିଛି ରାସ୍ତାଘାଟ, ସବୁଠି କେବଳ ଖାଁ କାଁ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଦୋକାନ ବଜାର ବନ୍ଦ ଥିବାରୁ ଲୋକମାନେ ହଇରାଣ ତ ହେଉଛନ୍ତି, କାରଣ ରାସ୍ତାକଡ଼ରେ ବାସ କରୁଥିବା ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଜପତି ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ପରେ ସୀମାନ୍ତ ଜିଲ୍ଲାଗୁଡ଼ିକରେ ଆନ୍ତଃରାଜ୍ୟ ଯାତାୟାତ ଉପରେ କଟକଣା ଜାରି କରିଛନ୍ତି ସରକାର। ଗଜପତି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ସୀମାରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଦି ରାଜ୍ୟରେ ଥିବା ପ୍ରବାସୀମାନେ ଏବେ ଘରମୁହାଁ, ତେଣୁ ସେମାନଙ୍କୁ ସୀମାରେ ଅଟକ ରଖି କରୋନା ପରୀକ୍ଷା କରାଯାଉଛି। ଯେଉଁମାନେ ସଂକ୍ରମିତ ଥିବା ଜଣାପଡୁଛି ସେମାନଙ୍କୁ କୋଭିଡ କେୟାର ସେଣ୍ଟରକୁ ନିଆଯାଉଥିବା ବେଳେ ଅନ୍ୟମାନଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଉଛି। ଗଜପତି ଜିଲ୍ଲାର 80 କିଲୋମିଟର ଅଞ୍ଚଳ ଆନ୍ଧ୍ର ସୀମାନ୍ତ ହୋଇଥିବା ବେଳେ ଏକାଧିକ ପ୍ରବେଶ ପଥ ରହିଛି। ତେଣୁ ସମସ୍ତ ପ୍ରବେଶ ପଥରେ ନାକା ଗେଟ୍ କରାଯିବା ସହିତ ସମସ୍ତ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି।
ଲହରୀ ବର୍ତ୍ତମାନ ସାରା ରାଜ୍ୟରେ ଖେଳିଥିବା ବେଳେ ଗଜପତିରେ ମଧ୍ୟ ତାହା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ତେଲେଙ୍ଗାନା ଏବଂ ଆନ୍ଧ୍ରର ଯେଉଁ ଭେରିଏଣ୍ଟ, ଯେଉଁ ନୂତନ ଭେରିଏଣ୍ଟ ଯେଉଁ ଦେଖାଯାଇଛି, ତାହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ସୀମାନ୍ତରେ ମଧ୍ୟ ତାହାକୁ କଡ଼ାକଡ଼ି କରାଯାଇଛି। ପାରଳାଖେମୁଣ୍ଡିକୁ ଏବଂ ଆନ୍ଧ୍ରକୁ ଯେଉଁ ସଂଯୋଗ କରୁଥିବା ପୁରୁଣାପାଟଣାଠାରେ ନାକା ଗେଟ୍ କରାଯାଇଛି ପୋଲିସ ବିଭାଗ ତରଫରୁ। ଦିନରାତି 24 ଘଣ୍ଟା ପୋଲିସ ଏଠାରେ ଜଗି ରହୁଛନ୍ତି ଏବଂ ଯେଉଁମାନେ ଆନ୍ଧ୍ରପ୍ରଦେଶରୁ ଆସନ୍ତି ସେମାନଙ୍କର ପୁରା ଡାଟା ନିଆଯାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଏ। ଆମ ସାଥିରେ ଆଡ଼ିସନାଲ ଏସ୍ପି ଅଛନ୍ତି, ପଚାରି ବୁଝିବା କ'ଣ ସବୁ ବ୍ୟବସ୍ଥା କରାଯାଇଛି ପୋଲିସ ବିଭାଗ ତରଫରୁ। କ'ଣ କହିବେ ସାର୍, କେତେଟା ନାକା ଗେଟ୍ କରାଯାଇଛି, କ'ଣ
ଆମର ବର୍ତ୍ତମାନ ଏଠି ଗଜପତିରେ 4ଟା ନାକା କରାହେଇଛି, ବିସି କରାହେଇଛି, ବିସିପି କରାହେଇଛି, ବର୍ଡ଼ର ଚେକିଂ ପୋଷ୍ଟ। ଗୋଟେ ହେଉଛି ପାତପାଟଣାମ, ଗୋଟେ ଦେବିଟି, ଆଉ ଲାବଣ୍ୟଗଡ଼, ଆଉ ଏଇଟା ହେଉଛି ହାଡ଼ୁଭାଙ୍ଗି। ଏଇ 4ଟାରେ ହେଇଛି। ଆଉ ପୋଲିସ ବି ମୁତୟନ ହେଇଛନ୍ତି। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଆମେ ଚେକିଂ କରୁଛୁ, ମେଡ଼ିକାଲ ଟେଷ୍ଟ ବି କରାଉଛୁ। ତାପରେ ଯଦି ଯେଉଁମାନଙ୍କର ପଜିଟିଭ୍ ବାହାରୁଛି ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ହଲ୍କୁ, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦେଉଛୁ।
ଆଚ୍ଛା, ଆମେ ଯଦି କହିବା, ଯଦି ଦେଖନ୍ତୁ ଜିଲ୍ଲାର 80 କିମି ଯେଉଁ ସୀମାନ୍ତ ରହୁଛି, ବର୍ତ୍ତମାନ ଗଳା ବାଟ ମଧ୍ୟ କିଛି ରହିଛି, ତା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ
ଗଳା ବାଟରେ ବି ଆମର ଦିଆହେଇଛି, ପୋଲିସ ଦିଆହେଇଛି, ସେଠି ସେମାନେ ଡ୍ୟୁଟି କରୁଛନ୍ତି, ସେମାନେ ବି ସେଠି ଚେକିଂ କରୁଛନ୍ତି। ଆଉ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଯେଉଁ କାଗଜପତ୍ର ଯଦି ସେମାନେ ମେଡ଼ିକାଲ ରିପୋର୍ଟ ନାହିଁ ତାହେଲେ ଆମେ ମାନେ ରିଟର୍ଣ୍ଣ କରିଦେଉଛୁ ସେମାନଙ୍କୁ।
ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ରେ ଲକଡାଉନ ଓ ସଟଡାଉନ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ଟେଷ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରତିଦିନ 1400ରୁ ଅଧିକ ଲୋକଙ୍କ କୋଭିଡ ପରୀକ୍ଷା କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ପ୍ରତି ବ୍ଲକ ଅଞ୍ଚଳରେ ଥିବା ମେଡିକାଲଗୁଡ଼ିକରେ ମଧ୍ୟ କୋଭିଡ ଟେଷ୍ଟ କରାଯାଉଛି। ଟେଷ୍ଟ ବଢ଼ୁଥିବା ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବି ବୃଦ୍ଧି ପାଉଛି। ଲକଡାଉନ ଯୋଗୁଁ ଲୋକେ ଘରେ ରହିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ସେପଟେ ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି କୋଭିଡ ଟେଷ୍ଟ ପାଇଁ ପରାମର୍ଶ ଦେଉଛନ୍ତି।
କରୋନା ଚେନ୍ ଉପରେ ରୋକ ଲଗାଇବା ପାଇଁ ହେଲେ ସଟଡାଉନ୍, ଲକଡାଉନ୍ ଏଭଳି ନିୟମ ବର୍ତ୍ତମାନ କହିବା ଏଭଳି ନିୟମ ରାଜ୍ୟ ସରକାର ପକ୍ଷରୁ ଲାଗୁ କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ତ୍ତମାନ କହିବା ସଟଡାଉନ୍ ରହିଛି। ସେପଟେ ନୟାଗଡ଼ରେ ମଧ୍ୟ ଆମେ ଯଦି କହିବା କରୋନା ଚେନ୍ ଉପରେ ରୋକ ଲଗାଇବା ପାଇଁ ବର୍ତ୍ତମାନ ଟେଷ୍ଟିଂ, ଯେଉଁ ଟେଷ୍ଟିଂକୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ କହିବା ଦିନକୁ ଆମେ କହିବା ଜିଲ୍ଲାରେ 1400ରୁ 1500 ଟେଷ୍ଟିଂ କରାଯାଉଛି। ଫଳରେ ସେଥିମଧ୍ୟରୁ 200 ପଜିଟିଭ୍ ବାହାରୁଛି। ବର୍ତ୍ତମାନ ଜିଲ୍ଲାରେ ଯେଉଁଭଳି ଭାବରେ ଟେଷ୍ଟିଂକୁ ବୃଦ୍ଧି କରାଯାଉଛି, କରୋନା ଚେନ୍ ଉପରେ ରୋକ ଲଗାଇବା କେତେ ସହାୟକ କରିବ?
ବର୍ତ୍ତମାନ ନୟାଗଡ଼ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ଜନସାଧାରଣ ସଚେତନ ହେଲେଣି। ଆଉ ଯେତିକି ଆମର ଟେଷ୍ଟିଂ ବଢ଼ିବ, କୋଭିଡ଼ ଟେଷ୍ଟିଂ ବଢ଼ିବ, ଆମେ ବହୁମାତ୍ରାରେ ତାକୁ କରୋନାକୁ ରୋକ ଲଗାଇବାକୁ ଆମେ ତାକୁ ସହାୟକ ହେବ। ଏବେ ବର୍ତ୍ତମାନ ଟେଷ୍ଟିଂ ବଢ଼ିଲାଣି, ଲୋକ ସଚେତନ ହେଲେଣି, ଆସ୍ତେ ଆସ୍ତେ ନିଜେ ନିଜେ ଆସୁଛନ୍ତି ଟେଷ୍ଟିଂକୁ କରିବା ପାଇଁ। ଆଉ ଟେଷ୍ଟିଂର ରିପୋର୍ଟ ଯେତେ ଜଲ୍ଦି ବାହାରିବ ସେତେ ଜଲ୍ଦି ତାଙ୍କର ମାନେ ଆମେ ଜାଣିପାରିବା ଯେ କରୋନାକୁ ନିୟନ୍ତ୍ରଣରେ ରଖିପାରିବା।
ନା, ଗୋଟେ କଥା ହେଉଛି ଆପଣ ସାର୍ କହିବେ, ଏପଟେ ରହୁଛି ଜିଲ୍ଲାରେ ଯେଉଁଭଳି ଭାବରେ ସଟଡାଉନ୍ ଲକଡାଉନ୍ କରାଯାଉଛି, ଭାବୁଛନ୍ତି ଏ ଯେଉଁ ସଟଡାଉନ୍ ଦ୍ୱାରା ଅଧିକ ଲୋକ ଯେଉଁ କରୋନା ଚେନ୍କୁ ରୋକାଯାଇପାରିବ?
ନିଶ୍ଚିତ ରୋକାଯାଇପାରିବ। ସଟଡାଉନ୍ ଲକଡାଉନ୍ ଗୋଟେ ପ୍ରକ୍ରିୟା, ମାନେ ଯେହେତୁ ତାର ଯେଉଁ ଚେନ୍ ଅଛି, ଚେନ୍ଟାକୁ ଭାଙ୍ଗିବା ପାଇଁ ସହାୟକ ହେବ।
ଯେଉଁମାନେ ସାମାଜିକ ଦୂରତ୍ୱ ରହିବ, ଲୋକେ ଘରେ ରହିବେ, ସଟ୍ଡାଉନ୍ ମାଧ୍ୟମରେ ବାହାରକୁ ଆସିବେନି, ଏଥିରେ କରୋନା ନିଶ୍ଚିତ ରୋକାଯାଇପାରିବ। ଯେହେତୁ ଆଉ ତାକୁ ଭିନ୍ନ ମୋଡ଼ ନେବ, ମାନେ ଧୀରେ ଧୀରେ ଆସ୍ତେ ଆସ୍ତେ କମିବ।
ଆମର ଜିଲ୍ଲାରେ ଯେଉଁ ଟାର୍ଗେଟ୍ ଦିଆହେଇଛି 500 RTPCR और 800 ଆଣ୍ଟିଜେନ୍, ତ ତାକୁ ଟପିକି ଆମର ପାଖାପାଖି 1300 ଟାର୍ଗେଟ୍ ଅଛି, କିନ୍ତୁ 1600 ପାଖାପାଖି ଆଭରେଜ୍ ଟେଷ୍ଟିଂ ହେଉଛି। ତ ବହୁତ ଗୁରୁତ୍ୱ ଦିଆହେଉଛି, ଲୋକ ବି ନିଜେ ଆସୁଛନ୍ତି, ପ୍ରଶାସନ ତରଫରୁ ଇନିସିଏଟିଭ୍ ନେଇକି ତାକୁ ଫାସିଲିଟ୍ କରାହେଉଛି। ତ ଟେଷ୍ଟିଂ ବହୁତ ହେଉଛି। ତ ତାର ଫାଇଦା ଇଏ ହେଉଛି, ଯେଉଁମାନେ ପଜିଟିଭ୍ ଅଛନ୍ତି ସେମାନଙ୍କୁ ଆଇସୋଲେଟ୍ କରାହେଉଛି। ସୋ ତାଙ୍କ ଯୋଗୁଁ ଯେଉଁ ସଂକ୍ରମଣ ଅନ୍ୟଥା ହେଇଥାନ୍ତା ସେଇଟା ଏବେ କମ୍ ହଉ, ମାନେ ହେଉନାହିଁ। ଓ ପ୍ରାୟ 92% କେସେସ୍ ଯେଉଁମାନେ ଅଛନ୍ତି ହୋମ୍ ଆଇସୋଲେସନରେ ଅଛନ୍ତି। ତ ଯେତେ ବେଶୀ ଲୋକଙ୍କୁ ଟେଷ୍ଟିଂ ହେଉଛି, ଗୋଟେ ଫାଇଦା ହେଲା କି ସେ ଲୋକ ଏବେ ଜାଣିଗଲା ମୋର ପଜିଟିଭ୍, ସେ ଘରେ ରହିଲା, ଅନ୍ୟଥା ସେ ଲୋକ ବାହାରେ ବୁଲିଥାନ୍ତା। ତ ସଂକ୍ରମଣ ଇଏ ଯୋଗୁଁ ନିଶ୍ଚୟ କମିବ।
ପ୍ରତିଦିନ କେତେ ପଜିଟିଭ, ଯେଉଁ 1400 1500 ହେଉଛି, ସେଥିରୁ ପଜିଟିଭ କେତେ ଆସୁଛି?
ନାଇଁ, ଆଭରେଜ ଆମର 50, 15% ପାଖାପାଖି, 15ରୁ 17%। ତ ପାଖାପାଖି ଆଣ୍ଟିଜେନ୍ और RTPCR total ମିଶିକି ପାଖାପାଖି 200 ପଜିଟିଭ୍ ଆସୁଛନ୍ତି ଡେଲି।
ମୋଟାମୋଟି ଭାବେ ନୟାଗଡ଼ ଜିଲ୍ଲାରେ କରୋନାକୁ ରୋକ ଲଗାଇବା ପାଇଁ ହେଲେ ଲୋକମାନଙ୍କର ସହଯୋଗ ଆବଶ୍ୟକତା ରହିଛି ଜିଲ୍ଲା ପ୍ରଶାସନଙ୍କ ପାଖରେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍ ହେଲା ବ୍ରହ୍ମପୁର ସହର। ସହରରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସହର ଏବେ ରେଡ୍ ଜୋନ୍ରେ ସାମିଲ ହୋଇଛି। ସଂକ୍ରମଣ କମ୍ କରିବା ନିମନ୍ତେ ଲକଡାଉନ ଠାରୁ ଆରମ୍ଭ କରି ସଟ୍ଡାଉନ, ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିଛି। ଏହା ସହିତ ବିଏମ୍ସି ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ସହରବାସୀଙ୍କୁ ବାରମ୍ବାର ସଚେତନ କରାଯାଉଛି। ତଥାପି ଅମାନିଆ କରୋନା କଟକଣାକୁ ପାଳନ କରୁନାହାନ୍ତି। ଫଳରେ ସଂକ୍ରମଣ ସହରରେ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯଥେଷ୍ଟ ପୂର୍ବରୁ ବିଏମ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲା କିଭଳି ଭାବେ ଏ ଚେନ୍କୁ ରୋକାଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଇଛି କି ଯେ ଗ୍ରୀନ୍ ଜୋନ୍ରୁ ବର୍ତ୍ତମାନ ରେଡ୍ ଜୋନ୍ରେ ସାମିଲ ହୋଇଛି। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଏବେ ଇତିସ୍ମୃତି, ଯେହେତୁ ବର୍ତ୍ତମାନ ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍ ହେଇଛି ବ୍ରହ୍ମପୁର ସହର ଏବଂ ଏହାକୁ ନେଇ ମଧ୍ୟ କେବଳ ସହରବାସୀ ଚିନ୍ତିତ ନୁହେଁ ବରଂ ବିଏମ୍ସି ମଧ୍ୟ ଚିନ୍ତିତ। କାରଣ ପୂର୍ବରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା ବିଏମ୍ସି ପକ୍ଷରୁ ଏବଂ ସହରବାସୀ ମଧ୍ୟ ତାକୁ ଠିକ୍ ଭାବେ ପାଳନ କରୁଥିଲେ। ଗୋଟିଏ ପଟେ ବିଏମ୍ସି ପକ୍ଷରୁ ଯେଉଁ ଆରମ୍ଭ କରାଯାଇଥିଲା ପଞ୍ଚସୂତ୍ରୀ ନିୟମ କରାଯାଇଥିଲା, ଯାହାକି ଦୋକାନୀମାନଙ୍କ ନିମନ୍ତେ ଥିଲା ଏବଂ ବ୍ୟବସାୟୀ ଠାରୁ ଆରମ୍ଭ କରି ଗ୍ରାହକମାନେ କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଥିଲା। ଏବଂ ଅନ୍ୟପଟେ ଯଦି ବିଭିନ୍ନ ଛକ ଛକମାନଙ୍କରେ ମଧ୍ୟ ପୋଲିସ ଏନଫୋର୍ସମେଣ୍ଟ ଚାଲିଥିଲା, ଯାହାଫଳରେ ଲୋକମାନଙ୍କ ଠାରୁ କିଭଳି ଭାବେ ମାସ୍କ ପିନ୍ଧିବେ, ସେ ଯେଉଁମାନେ ମାସ୍କ ତଥା ନିୟମକୁ ପାଳନ କରିବେ ନାହିଁ ସେମାନଙ୍କୁ ମଧ୍ୟ ଜରିମାନା ଆଦାୟ କରାଯାଉଥିଲା। ତେବେ ବର୍ତ୍ତମାନ ଯଦି କହିବା ସଟ୍ଡାଉନ୍ ମଧ୍ୟ ଯେହେତୁ ରହିଛି ଆଜି ଏବଂ ଏହି ସଟ୍ଡାଉନ୍କୁ ମଧ୍ୟ ବ୍ରହ୍ମପୁର ସହରବାସୀ ପାଳନ କରୁଛି। ଆମେ ଚିତ୍ର ଦେଖିବା, ଆମେ ବର୍ତ୍ତମାନ ଅଛୁ ଲାଞ୍ଜିପଲ୍ଲୀ ଛକରେ ରହିଛୁ, ଯାହାକି ବ୍ରହ୍ମପୁର ସହରକୁ ପ୍ରବେଶ କରିବା ନିମନ୍ତେ ପ୍ରମୁଖ ପଥ ରହିଛି ଏବଂ ଏଠାରେ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଚେକିଂ ଚାର୍ଜ ରହିଛି। ଏବଂ ଆଜି ଯେହେତୁ ସଟ୍ଡାଉନ୍ ରହିଥିବା ବେଳେ ସଟ୍ଡାଉନ୍ରେ କେଉଁ କେଉଁ କାରଣ ନେଇ ଲୋକମାନେ ଯିବା ଆସିବା କରୁଛନ୍ତି ସେ ନେଇ ମଧ୍ୟ ପଚରା ବୁଝା ଯାଉଛି ଲୋକମାନଙ୍କୁ। ତେବେ ନିହାତି ଭାବେ ଆମେ ଜଣେ ପୋଲିସ ଅଧିକାରୀ ଅଛନ୍ତି, ସିଧାସଳଖ ଭାବେ ପଚରା ବୁଝିବା। ସାର୍, କ'ଣ କହିବେ, ଯେହେତୁ ଆପଣ ଅଛନ୍ତି ଏଇଠି, କ'ଣ କାର୍ଯ୍ୟ ରହୁଛି, ଲୋକମାନେ କେତେ ନିୟମ ପାଳନ କରୁଛନ୍ତି, କ'ଣ କହିବେ?
ପ୍ରାୟ ଲୋକମାନେ ତ ମାସ୍କ ୟୁଜ୍ କରୁଛନ୍ତି। ଯେଉଁମାନେ ବାଇଚାନ୍ସ ୟୁଜ୍ କରୁ ବି ନାହାନ୍ତି, ଆମେ ସେମାନଙ୍କୁ ଆଡ଼ଭାଇସ୍ କରୁଛୁ କି କୋଭିଡ଼ର ଭୟାବହତାରେ ନିଜର ନଲେଜ ବଢ଼ାଇବା ପାଇଁ ତାଙ୍କୁ ଆମେ ଗାଇଡ଼ ବି କରୁଛୁ, ମାସ୍କ ପିନ୍ଧିବା ପାଇଁ କହୁଛୁ ସେମାନଙ୍କୁ। ଆଉ ବାକି ବିନା କାରଣରେ ଘରୁ ନ ବାହାରିବା ପାଇଁ ବି ପରାମର୍ଶ ଦେଉଛୁ ସେମାନଙ୍କୁ। ତା ଛଡ଼ା ଆଜିକାଲି ତ ସମସ୍ତେ ଗଣମାଧ୍ୟମ ଦ୍ୱାରା ଜାଣିପାରୁଛନ୍ତି କି କୋଭିଡ଼ର ପରିସ୍ଥିତି ବର୍ତ୍ତମାନ କେମିତି ଚାଲିଛି। ଆଉ ସେଇ ହିସାବରେ ଆମେ ସେମାନଙ୍କୁ ଗାଇଡ଼ କରୁଛୁ ଆଉ ଦରକାର ପଡ଼ିଲେ ସହାୟତା ବି କରୁଛୁ। ସେମାନେ ଯଦି କୌଣସି ଇଏ ଆସିଥିବେ ବୋଲେ ଆମେ ହେଲ୍ପ ବି କରୁଛୁ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଜଣେ ପୋଲିସ ଅଧିକାରୀ ମଧ୍ୟ ସେ ନିଜର ସୂଚନା ଦେଇଥିଲେ ଯେଭଳି ଭାବେ ଅନେକ ପ୍ରକାର ଯେଉଁ ରହିଛି ନିୟମ ରହିଛି, ସେଇ ନିୟମକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଉଛି ଏବଂ ପୂର୍ବ ଅପେକ୍ଷା ବର୍ତ୍ତମାନ ଯେହେତୁ ଧୀରେ ଧୀରେ କରୋନା ପଜିଟିଭ ସଂଖ୍ୟା ବଢ଼ୁଛି ଏବଂ ଅନ୍ୟପଟେ ଲୋକମାନେ ମଧ୍ୟ ସଚେତନ ହେଲେଣି, କାରଣ ବ୍ରହ୍ମପୁର ସହର ପ୍ରତିଦିନ 100ରୁ ଅଧିକ ଲେଖାଏଁ ପଜିଟିଭ ଚିହ୍ନଟ ହେଉଛନ୍ତି। ଗତକାଲି ସୁଦ୍ଧା ଯାହାକି ବିଏମ୍ସି ପକ୍ଷରୁ ସୂଚନା ମିଳିଛି, 500 ଜଣ ଆକ୍ଟିଭ ରୋଗୀ ବର୍ତ୍ତମାନ ବ୍ରହ୍ମପୁର ସହର ସହିତ ଉପକଣ୍ଠ ଜଡ଼ିତ ରହିଛି କୋଭିଡ ହସ୍ପିଟାଲ, ସେଠାରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ଆଜି ମଧ୍ୟ ଯାହାକି ଗଞ୍ଜାମ ଜିଲ୍ଲାର 266 ଜଣ ପଜିଟିଭ ବାହାରିଛନ୍ତି ଏବଂ ସେଥିରୁ ମଧ୍ୟ ପାଖାପାଖି 100ରୁ ଅଧିକ ଜଣ ପଜିଟିଭ ରହିଥିବା ମଧ୍ୟ ସୂଚନା ମିଳିଛି। ତେବେ ନିହାତି ଏବେ ଗୋଟେ ଦୁଃଖ ଏବଂ ଯାହାକି ଚିନ୍ତାର କାରଣ, ଆଗକୁ ଆଗକୁ ଯେଭଳି ଭାବେ ଅମାନିଆମାନଙ୍କର ଏଭଳି ଭାବେ ଯେଉଁ ବ୍ୟବହାର ରହିଛି, ସେଇ ଅମାନିଆ ବ୍ୟବହାର ଯଦି ପରିବର୍ତ୍ତନ ନ ଆସେ ତେବେ ନିହାତି ଭାବେ ବ୍ରହ୍ମପୁର ସହରରେ ପରବର୍ତ୍ତୀ ସମୟରେ ଯାହାକି ଆଗକୁ ମଧ୍ୟ ଯାହାକି ବିପଦପୂର୍ଣ୍ଣ ହେବାର ଆବଶ୍ୟକ ଯାହାକି ଦେଖାଯାଉଛି। ଏବଂ ଅନ୍ୟପଟେ ଯଦି ଲୋକମାନେ ଏଭଳି ଭାବେ କରୋନା କଟକଣାକୁ ପାଳନ କରିବେ, ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି ସାମାଜିକ ଦୂରତା ଏବଂ ପଞ୍ଚସୂତ୍ରୀ ନିୟମ ଏବଂ ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଲକଡାଉନ ନିୟମ ଘୋଷଣା କରାଯାଇଛି, ଏହି ଲକଡାଉନ ନିୟମକୁ ମଧ୍ୟ ପାଳନ କରିବା ଜରୁରୀ ଅଛି। ନଚେତ୍ ଆଗାମୀ ଦିନରେ ସ୍ଥିତି ମଧ୍ୟ ବିଗିଡ଼ିପାରେ। ଯେହେତୁ ଅନ୍ୟପଟେ ଯଦି କହିବା, ବ୍ରହ୍ମପୁର ଉପଖଣ୍ଡ ଯେଉଁ ଗୋଳନ୍ଥରା ରହିଛି, ଗୋଳନ୍ଥରା ଯେଉଁ ରହିଛି ଗିରିଶୋଲା ଯେଉଁ ଚେକପୋଷ୍ଟ ରହିଛି, ଚେକପୋଷ୍ଟ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ କଡ଼ା ପଇଁତରା କରାଯାଉଛି। କାରଣ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆନ୍ଧ୍ରା ଏବଂ ତେଲେଙ୍ଗାନାରୁ ଯେଉଁ ଫେରୁଛନ୍ତି ଲୋକମାନେ, ସେମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ନିମନ୍ତେ ଏବଂ ସେଥି ନିମନ୍ତେ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦାରଖ ମଧ୍ୟ କରୁଛନ୍ତି ପ୍ରତିଦିନ କିଭଳି ଭାବେ ଯେଉଁ ଫେରୁଛନ୍ତି, ଯେଉଁ ପ୍ରବାସୀ ଠାରୁ ଆରମ୍ଭ କରି ଲୋକମାନେ ଯେଉଁମାନେ ଆନ୍ଧ୍ରା ଏବଂ ତେଲେଙ୍ଗାନାରୁ ଫେରୁଛନ୍ତି, ସେମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ନିମନ୍ତେ ମଧ୍ୟ କୁହାଯାଉଛି ଏବଂ ସେ ନେଇ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ଦିଆଯାଉଛି। ଯେଉଁମାନେ ଏହି ଦୁଇଟି ରାଜ୍ୟରୁ ଫେରୁଛନ୍ତି, ସେମାନଙ୍କ ନିମନ୍ତେ ଗଞ୍ଜାମ ଜିଲ୍ଲାରେ ଯାହାକି 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁମାନଙ୍କର କରୋନା ନେଗେଟିଭ, ଯାହାକି ଆର୍ଟିଫିସିଆଲ ନେଗେଟିଭ ରିପୋର୍ଟ ରହିଥିବ, ତେବେ ସେମାନଙ୍କର 7 ଦିନିଆ ସରକାରୀ କ୍ୱାରେଣ୍ଟାଇନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏହା ସହିତ ଯେଉଁମାନଙ୍କର ଘରେ ସେଭଳି ଭାବେ ହୋମ୍ କ୍ୱାରେଣ୍ଟାଇନର ବ୍ୟବସ୍ଥା ନାହିଁ, ସେଥି ନିମନ୍ତେ କନିଷି ସ୍ଥିତ ଯେଉଁ ରହିଛି ବିଜୁ ପଟ୍ଟନାୟକ ଯାହାକି ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ସେଇ ଆଦର୍ଶ ବିଦ୍ୟାଳୟରେ ପାଖାପାଖି 1600 ଲୋକମାନେ କ୍ୱାରେଣ୍ଟାଇନ ରହିପାରିବା ନିମନ୍ତେ ମଧ୍ୟ ସୁବିଧା କରାଯାଇଛି। ତେବେ ନିହାତି ଭାବେ ଆଶା ରଖାଯାଇଛି ବ୍ରହ୍ମପୁର ସହରବାସୀ ବିଶେଷ କରି କରୋନା କଟକଣା ନିୟମ ଠାରୁ ଆରମ୍ଭ କରି ଲକଡାଉନ ସଟଡାଉନ ଯଦି ନିୟମ ପାଳନ କରିବେ, ତେବେ ପୂର୍ବ ପରି ଗ୍ରୀନ୍ ଜୋନ୍ରେ ପୁଣି ଥରେ ଫେରିବ।
ନିଶ୍ଚୟ କୈଳାସ, ସମସ୍ତ ପ୍ରକାର ନିୟମ ଲାଗୁ ହୋଇଛି ଏବଂ ବିଭିନ୍ନ ପ୍ରକାର କଟକଣା ମଧ୍ୟ ଜାରି କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ତଥାପି ବର୍ତ୍ତମାନ ନିୟନ୍ତ୍ରଣରେ ରହୁନାହିଁ କରୋନା, କାରଣ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍ ହୋଇଯାଇଛି ବ୍ରହ୍ମପୁର ସହର। ଏଇଥିପାଇଁ କିଛି କରୋନା କଟକଣାକୁ ପାଳନ କରୁନାହାନ୍ତି କିଛି ଅମାନିଆ, ଫଳରେ ସଂକ୍ରମଣ ସହରରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଲକଡାଉନ ବେଳେ ଖାଦ୍ୟ ପାଇଁ ହଇରାଣ ହେଉଛନ୍ତି ଅସହାୟ ଲୋକେ। ସବୁକିଛି ବନ୍ଦ ଥିବାରୁ ଗଣ୍ଡେ ଖାଇବାକୁ ମିଳୁନି। ଏଥିପାଇଁ ନୂଆପଡ଼ା ଜିଲ୍ଲାର 3ଟି ଏନ୍ଏସିରେ ଅସହାୟଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ନୂଆପଡ଼ା ସଦର ଏନ୍ଏସି ସମେତ ଖଡ଼ିଆଳ ରୋଡ ଏନ୍ଏସିରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଛି। ଖଡ଼ିଆଳ ଏନ୍ଏସିର 13ଟି ୱାର୍ଡରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି।
ଲକଡାଉନ ଓ ସଟଡାଉନ ଦ୍ୱାରା ପ୍ରଭାବିତ ହୋଇଥିବା ଅସହାୟ ଓ ନିଃସହାୟ ଲୋକମାନଙ୍କୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଏନ୍ଏସି ତରଫରୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଗତ 6 ତାରିଖରୁ ଏହି ରନ୍ଧା ଖାଦ୍ୟ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଲକଡାଉନ ଯାଏ ଖାଦ୍ୟ ଦିଆଯିବ ବୋଲି ଏନ୍ଏସି ତରଫରୁ କୁହାଯାଉଛି। ବର୍ତ୍ତମାନ ଆମ ସହିତ ଏନ୍ଏସିର ଖଡ଼ିଆଲ ଏନ୍ଏସିର କିଛି କର୍ମଚାରୀ ଅଛନ୍ତି, ତା ସହିତ ଯେଉଁ ଅସହାୟ ଲୋକମାନେ ମଧ୍ୟ ରହିଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା ଏ ଲକଡାଉନ ସମୟରେ କେମିତି ସେ ଲୋକମାନଙ୍କୁ ସହାୟତା କରୁଛନ୍ତି। ସାର୍, ଟିକେ କୁହନ୍ତୁ, ଏ ଲକଡାଉନ ଯେଉଁ ଚାଲିଛି କେମିତି ଖାଦ୍ୟ ଦିଆହେଉଛି, କ'ଣ ବ୍ୟବସ୍ଥା ଅଛି, ସେ ଉପରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆସନ୍ତା 6 ତାରିଖରୁ ଯେତିକି ଆମର ଅସହାୟ ଲୋକ ଅଛନ୍ତି, ଯେଉଁମାନଙ୍କର ରୋଜଗାର ନାହିଁ, ଆମର ରିକ୍ସାବାଲା ହୁଅନ୍ତୁ, ବସଷ୍ଟାଣ୍ଡରେ ଅଛନ୍ତି ଆମର ବେଗର୍ସ ମାନେ, ଏମାନଙ୍କୁ ସବୁ ଆମେ 2 ଟାଇମ୍ ରନ୍ଧା ଖାଦ୍ୟ ଯୋଗାଣ କରୁଛୁ। ଆଉ ଚେଷ୍ଟା କରୁଛୁ ଯେମିତି କୌଣସି ଲୋକ ବଞ୍ଚିତ ବି ନ ହେଇଯାଆନ୍ତୁ, ଚେଷ୍ଟା କରୁଛୁ। ଆଉ ଖରିଆର ଏନ୍ଏସିରେ ବହୁତ ନ ଖାଇ ଲୋକ ବି ବୁଲୁଛନ୍ତି, ସେମାନଙ୍କୁ ଆମେ ଖୋଜି ଖୋଜି ଖାଇବା ଦେବାକୁ ଚେଷ୍ଟା କରୁଛୁ, ଆଗକୁ ମଧ୍ୟ କରିବୁ।
ଆଚ୍ଛା, କେବେଠାରୁ ଏ ଯେଉଁ ରନ୍ଧା ଖାଦ୍ୟଟା ଆରମ୍ଭ ହେଇଯାଇଛି ସେ ଉପରେ ଟିକେ କୁହନ୍ତୁ।
ଆଜ୍ଞା, 6 ତାରିଖରୁ ଷ୍ଟାର୍ଟ ହେଇଛି ଆଉ ଏଇଟା ଲକଡାଉନ୍ ପର୍ଯ୍ୟନ୍ତ, ଯେତେ ଦିନ ଲକଡାଉନ୍ ହେବ ସେତେ ପର୍ଯ୍ୟନ୍ତ ରହିବ। ଆଉ ଫିର୍ ପୁଣି ଲକଡାଉନ୍ ହେଲେ ତାପରେ ବି ହେବ। ତ
କ'ଣ ରହିଛି ଏ ରନ୍ଧା ଖାଦ୍ୟରେ?
ଏଇଟା ଭାତ, ଡାଲମା ଆଉ ଭଜା ଦିଆହେଇଛି।
କେତେଟା ୱାର୍ଡରେ ଦଉଛନ୍ତି ନା କେତେ ଜାଗାରେ?
ହଁ, ସବୁ ଆଉ ପ୍ରାୟ ୱାର୍ଡ଼ରେ ଦିଆହେଉଛି ଆଜ୍ଞା। ଏଇଟା ମିଶନରୁ ଆପଣଙ୍କର ରାଜାଟି ହାଇସ୍କୁଲ ପର୍ଯ୍ୟନ୍ତ ଦିଆହେଉଛି ଆଉ।
କୋରାପୁଟ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଲକଡାଉନ ଓ ସଟଡାଉନକୁ କଡ଼ାକଡ଼ି କରାଯାଇଛି। କିଛି ଲୋକ ବିନା କାରଣରେ ବାହାରେ ବୁଲୁଥିବା ଦେଖିବାକୁ ମିଳିଛି। ତେଣୁ ପୋଲିସ ଯାଞ୍ଚକୁ କଡ଼ାକଡ଼ି କରିବା ବେଳେ ଅମାନିଆଙ୍କୁ ଧରି ଫାଇନ୍ ଆଦାୟ କରୁଛି। ଜିଲ୍ଲାର ଜୟପୁର ସହରରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ପୋଲିସ ସହରର ମୁଖ୍ୟ ଟ୍ରାଫିକ୍ ଛକରେ ଯାଞ୍ଚକୁ କଡ଼ାକଡ଼ି କରିଛି।
ଦେଶ ଏବଂ ରାଜ୍ୟରେ କରୋନା ସଂକ୍ରମଣ ଯେଭଳି ଭାବରେ ବ୍ୟାପି ଚାଲିଛି, ସେଥିରୁ ସାଧାରଣ ଲୋକଙ୍କୁ କିଭଳି ଭାବରେ ମୁକ୍ତ ରଖାଯାଇପାରିବ ସେଥିପାଇଁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ରହିଥିବା ବେଳେ ରାସ୍ତାରେ କିଭଳି ଭାବରେ ଲୋକଙ୍କୁ ବିନା କାରଣରେ ଆସୁଥିବା ଲୋକଙ୍କୁ ଅଟକାଯାଇପାରିବ ଏବଂ ସେମାନଙ୍କୁ କିଭଳି ଭାବରେ ଏ ସଂକ୍ରମଣ ରୋକାଯାଇପାରିବ ସେଥିପାଇଁ ପୋଲିସ ମଧ୍ୟ ନିଜ ପ୍ରସ୍ତୁତି ଚଳାଇ ରଖିଛି। ଯଦି ଦେଖାଯିବ ତ ଆଜି ସଟ୍ଡାଉନ୍ ରହିଛି। ସଟ୍ଡାଉନ୍ର ଦ୍ୱିତୀୟ ଦିନରେ କିଭଳି ଭାବରେ ପୋଲିସ ଜୟପୁରର ମୁଖ୍ୟ ଟ୍ରାଫିକ୍ ଛକଟାରେ ଲୋକଙ୍କୁ ଅଟକାଉଛି ଏବଂ ଯିବା ଆସିବାର କାରଣ ପଚାରୁଛି ଏବଂ ଯେଉଁ ଅମାନିଆ ଅଛନ୍ତି ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଟାଉନ ଥାନା ଆଇଆଇସି ବାଲେଶ୍ୱର ଗିଦି ଅଛନ୍ତି। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ସଟଡାଉନର ଦ୍ୱିତୀୟ ଦିନରେ କଡ଼ାକଡ଼ି ଯାଞ୍ଚ ଚାଲିଛି, କିଭଳି ଭାବରେ ଲୋକଙ୍କୁ ଆପଣ ଏଥିରୁ ନିବୃତ୍ତ କରି ରଖୁଛନ୍ତି, କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଆଉ ଯେଉଁ ହିସାବରେ ବର୍ତ୍ତମାନ କରୋନା ସଂକ୍ରମିତ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ତ ଆମେ ଲୋକମାନଙ୍କୁ ସଚେତନ ବି କରାଉଛୁ ଯେ ଯେଉଁମାନେ ଅମାନିଆ ମାନେ ଅଛନ୍ତି ତାଙ୍କୁ ଫାଇନ୍ ବି କରାହେଉଛି। ତାପରେ ଆମର ଜାଗା ଜାଗାରେ ସବୁ ବ୍ଲକିଂ ପଏଣ୍ଟ ଗୋଟେ ଲାଗିଛି, ଚେକିଂ ଚାଲିଛି, ଯେଉଁମାନେ ବାହାରୁ ଅଯଥାରେ ମୁଭମେଣ୍ଟ କରୁଛନ୍ତି ବାହାରେ। ତ ଆମର ମେନ୍ ମୋଟିଭଟା ହେଉଛି କି ଲୋକ ଟିକେ ମୁଭମେଣ୍ଟଟା କମ୍ ହେଉ, ଯେଉଁଥିରେ ସଂକ୍ରମଣଟା ଟିକେ କମ୍ ହେବ। ଆଉ ଯେଉଁମାନେ ବି ବାହାନା କରିକିରି ବୁଲୁଛନ୍ତି ତାଙ୍କୁ ଆମେ ଫାଇନ୍ କରୁଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି କହିବି ଯେ ନିଜେ ଘରେ ରହନ୍ତୁ, ନିହାତି ଦରକାର ନ ପଡ଼ିଲେ କିଏ ବାହାରନ୍ତୁ ନାହିଁ, କାହିଁକିନା କରୋନାର ଯେଉଁ ଦାରୁଣ ଦୁଃଖଟା ଯେ ଭୋଗିଛି ସେ ହିଁ ଜାଣୁଛି ସେ ତାର କଷ୍ଟଟା। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରାଯାଉଛି ଯେ ଆପଣମାନେ ଘରେ ରହନ୍ତୁ, ସୁସ୍ଥ ରହନ୍ତୁ, ଅଯଥାରେ କିଏ ବାହାରେ ବୁଲନ୍ତୁ ନାହିଁ। ଆମର ଫାଇନ୍ କରିବା ଆମର କିଛି ମୋଟିଭ୍ ନାହିଁ। ଆମେ ଆପଣମାନଙ୍କୁ ବାରମ୍ବାର କହୁଛୁ କି ତାମାନେ ଆପଣମାନେ ବି ଘରେ ରୁହନ୍ତୁ। ସମସ୍ତେ ଯଦି ଆମେ ସଚେତନ ହେବା ତାହେଲେ ଏ କରୋନାକୁ ଆମେ ତାମାନେ ଲଢ଼ିପାରିବା ବୋଲିକିରି ଆମର ଆଶା ଅଛି।
କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହରରେ ସପ୍ତାହାନ୍ତ ସଟ୍ଡାଉନ୍ କଡ଼ାକଡ଼ି କଟକଣା ଲାଗୁ ହୋଇଥିବା ବେଳେ ସହରରେ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ଚେକିଂ। ରାଉରକେଲା ସହରର ବିଭିନ୍ନ ଛକରେ ରାଉରକେଲା ଏସ୍ପି ସ୍ଥିତି ଅନୁଧ୍ୟାନ କରିବା ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହା ବ୍ୟତୀତ ରାଉରକେଲା ପୋଲିସ ପକ୍ଷରୁ ସହରରେ କିଭଳି ରହିଛି ବ୍ୟବସ୍ଥା ସେ ନେଇ ତଦାରଖ କରିଥିଲେ।
ସରକାରଙ୍କ ପକ୍ଷରୁ ଆସନ୍ତା 14 ଦିନିଆ ସହରରେ ଲକଡାଉନ ଏବଂ ସଟଡାଉନ କଟକଣା ଜାରି କରାଯାଇଛି। ବିଶେଷ କରି ଆମେ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲା ଯଦି କଥା କହିବା, ଦିନକୁ ଦିନ ଯେଉଁଭଳି ଭାବରେ କରୋନା ସଂକ୍ରମିତ ବଢ଼ି ଚାଲିଛନ୍ତି, ସେ ନେଇ ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ମଧ୍ୟ କରିଛି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ କହିବା ଗୋଟେ ସପ୍ତାହିକ ସଟଡାଉନ ମଧ୍ୟ ରହିଛି, କିଭଳି ରହିଛି ସବୁ ପୋଲିସ ପକ୍ଷର ବ୍ୟବସ୍ଥା ସାର୍?
ପୋଲିସ ପକ୍ଷରୁ ବ୍ୟବସ୍ଥା ଭଲ ରହିଛନ୍ତି। ଆମେ କଣ୍ଟେନମେଣ୍ଟ ଜୋନ୍ ବି କରିଦେଇଛୁ, ଯୋଉଠି ହଟସ୍ପଟ୍ ଅଛି ସେଟା ବ୍ୟାରିକେଟିଂ କରିକେ। और ରାଉରକେଲାର ଗୋଟେ ବଡ଼ ମାର୍କେଟ ଅଛି ଆପଣ ହକି ଛକରୁ ନେଇକି ପାନପୋଷ ମଝିରେ, ତାକୁ ଆମେ ପୁରା ବ୍ୟାରିକେଡ କରିକେ ବନ୍ଦ ରଖୁଛି। ସେପଟେ ଆରଜିଏସ୍ ଗୋଟେ और ମେଡିକାଲ ସପ୍ ଗୋଟେ ରହୁଛି, ତାଙ୍କ ପାଇଁ ଗୋଟେ ରାସ୍ତା ଆମେ ଡେଡିକେଟେଡ ରାସ୍ତା କରିଦେଉଛି। ବହୁତ ଲୋକମାନେ କେବେ କେବେ ଅମାନ୍ୟ ଲୋକମାନେ ପଳେଇ ଯାଉଛନ୍ତି ମେଡିକାଲ ପ୍ରେସକ୍ରିପସନ ନେଇକି, ତ ସେଟା ଆମେ ତାଙ୍କୁ ଫ୍ରିସ୍କିଂ କରିବୁ, ଛାଡ଼ିଦେବ। ଆମେ ମିସବିହେଭ କାହା ସାଙ୍ଗରେ କରିବନି, ଲୋକଙ୍କୁ ପରମିଟ୍ ପୁରା କରିବେ, ଲେକିନ ତାଙ୍କୁ କିଛି ଜରୁରତ ଦରକାର ଦେଖାଇବାକୁ ପଡ଼ିବ। ଲୋକମାନେ ଗୋଟେ ଭୁଲ କରୁଛନ୍ତି, ଗୋଟେ ମେଡିକାଲ ନାମରେ ସେ 5ଟା ରାସ୍ତାକୁ ୟୁଜ୍ କରୁଛନ୍ତି। ତ ଆମେ ତାଙ୍କୁ ଏବେ ଟିକେ ଆନାଲିସିସ୍ କରିକି ଗୋଟେ ହିଁ ରାସ୍ତାକୁ ଆଇଡେଣ୍ଟିଫାଇ କରିଦେଇଛୁ ଯେ ଯିବାର ଅଛି ସେ ରାସ୍ତାକୁ ଯାଆନ୍ତୁ। ସେମିତି
ବିଶେଷ କରି ଦେଖିବାକୁ ଗଲେ କିଛି ଅମାନିଆ ଅଛନ୍ତି, ବିଭିନ୍ନ କାମର ଆଳ ଦେଖିକି ବାହାରୁଛନ୍ତି, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
କାଲି ତାଙ୍କ ବିରୁଦ୍ଧରେ ବି 2 ଦିନ ପୂର୍ବରୁ ବି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲା। ତାଙ୍କୁ ଆମେ ବାଇକଟା ବି ରଖିବାକୁ ସିଜ୍ କରିଦେଉଛି। ଯଦି ସେମାନେ କୋଭିଡ ପ୍ରୋଟୋକଲ ୟା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ସେମାନେ ମାନୁନାହାନ୍ତି, ତାପରେ ଭେହିକଲକୁ ବି କରୁଛି। ବହୁତ ଲୋକମାନେ କେବେ କେବେ ମୋବାଇଲ ଫୋନ ବି
ସମୟ ହୋଇଛି ଆମର ସ୍ବତନ୍ତ୍ର ବୁଲେଟିନ୍ ଓଡ଼ିଶା ଲକଡାଉନକୁ ଏଇଠି ରଖିବା। ନମସ୍କାର।